ଗୀତାର ଏକ ବଡ଼ ସତ କଥା। ଆଜ୍ଞା ହଁ, ଏହି ସଂସାରରେ କେହି କାହାର ନୁହନ୍ତି। ଯେତେବେଳେ ଆପଣଙ୍କ ପାଖରେ ସୁଖ ଥିବ, ଧନ ଥିବ, ସେତେବେଳେ ସମସ୍ତେ ଆପଣଙ୍କ ପାଖେ ପାଖେ ରହିବେ। କିନ୍ତୁ ଯେତେବେଳେ ଦୁଃଖର ସମୟ ଆସିବ ନା, ସେତେବେଳେ ନିଜ ସାଙ୍ଗ ସାଥୀ, ଏପରିକି ଆପଣଙ୍କ ପରିବାର ଆଉ ବହୁତ ଆପଣାର ଲୋକ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବେ, ନ ଚିହ୍ନିବାର ଅଭିନୟ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଏହି ଦୁନିଆରେ କାହା ଉପରେ ଅଧିକ ଆଶା କିମ୍ବା ଅନ୍ଧ ଭଳି ବିଶ୍ୱାସ ରଖନ୍ତୁ ନାହିଁ। ଯେତେବେଳେ ଆପଣ ସମସ୍ତଙ୍କୁ ନିଜ ଭଳି ସରଳ ଭାବି ନିଅନ୍ତି ନା, ସେତେବେଳେ ହିଁ ଆପଣଙ୍କୁ ସବୁଠାରୁ ବଡ଼ ଆଘାତ ମିଳିଥାଏ, ବହୁତ କଷ୍ଟ ମିଳିଥାଏ। ମଣିଷ ଉପରେ ନୁହେଁ, ବରଂ ନିଜର କର୍ମ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ସେହି ବିଶ୍ୱାସ ଆପଣଙ୍କୁ କେବେ ଭାଙ୍ଗିବାକୁ ଦେବେ ନାହିଁ। ଲୋକମାନଙ୍କର ଉପହାସକୁ ନିଜର ସଫଳତା ସହିତ ଯୋଡ଼ନ୍ତୁ। ଆଜି ଯଦି ଆପଣ ଦୁଃଖରେ ଅଛନ୍ତି, ଅସଫଳ ଅଛନ୍ତି ଏବଂ ଲୋକମାନେ ଆପଣଙ୍କୁ ଦେଖି ହସୁଛନ୍ତି ବା ଆପଣଙ୍କର ଉପହାସ କରୁଛନ୍ତି, ତେବେ ସେମାନଙ୍କ ଉପରେ ରାଗନ୍ତୁ ନାହିଁ। ଆଜ୍ଞା, ରାଗିଲେ ଆପଣ ନିଜର ଶକ୍ତି ନଷ୍ଟ କରିବେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ସମୟ ସବୁଠାରୁ ବଳବାନ। ଆଜି ଯେଉଁମାନେ ଆପଣଙ୍କ ଖରାପ ସମୟ ଦେଖି ଆପଣଙ୍କ ପାଖରୁ ଦୂରେଇ ଯାଉଛନ୍ତି ନା, ଆପଣଙ୍କର ମଜାକ ଉଡ଼ାଉଛନ୍ତି, ସେମାନଙ୍କୁ ନୀରବ ରହି ନିଜ କାମ ଦ୍ୱାରା ଜବାବ ଦିଅନ୍ତୁ। ଯେଉଁଦିନ ଆପଣ ନିଜର ପରିଶ୍ରମ ବଳରେ ସଫଳତା ହାସଲ କରିବେ, ଆପଣଙ୍କ ଲକ୍ଷ୍ୟ ହାସଲ କରିବେ, ସେହି ଲୋକମାନେ ହିଁ ଆପଣଙ୍କ ଖୁସିରେ ସାମିଲ ହେବା ପାଇଁ ବାଟ ଖୋଜିବେ। ଆପଣଙ୍କର ସଫଳତା ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତ ଚାପୁଡ଼ା ମଧ୍ୟ ହେବ। କେହି ଆପଣଙ୍କର ନିଷ୍ପାପ ମନ ଏବଂ ଆପଣଙ୍କ ସରଳତାର ସୁଯୋଗ ନେଇ ଆପଣଙ୍କୁ ଧୋକା ଦେଇ ଚାଲିଛି, ତେବେ ମନରେ ଏହି ପ୍ରଶ୍ନ ଆଣନ୍ତୁ ନାହିଁ ଯେ ମୋର କ'ଣ ଭୁଲ ଥିଲା। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯିଏ ଆପଣଙ୍କ ସହ ଛଳନା କଲା ସେ ଆପଣଙ୍କୁ ହରାଇଲା, କିନ୍ତୁ ନିଜ ଭାଗ୍ୟରେ ପାପ ସେ ନିଜେ ଲେଖିଦେଲା। କର୍ମର ଚକ୍ର ବହୁତ ନିଷ୍ଠୁର ଅଟେ। ଆଜି ସେ ଆପଣଙ୍କୁ କଷ୍ଟ ଦେଇ ବହୁତ ଖୁସି ହୋଇପାରେ, କିନ୍ତୁ ଯେତେବେଳେ ତାର ହିସାବ ନେବ, ସେତେବେଳେ ସେ ସେହି କଷ୍ଟରୁ ମୁକ୍ତି ପାଇପାରିବ ନାହିଁ। ତେଣୁ ପ୍ରତିଶୋଧ ନେବା କଥା ଚିନ୍ତା ନ କରି ସବୁକିଛି ଭଗବାନଙ୍କ ନ୍ୟାୟ ଉପରେ ଆପଣ ଛାଡ଼ି ଦିଅନ୍ତୁ ଏବଂ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ଉପହାସ କରୁଥିବା ଲୋକଙ୍କୁ କଥାରେ ନୁହେଁ, ବରଂ ନିଜ ସଫଳତାରେ ଜବାବ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ସୁଖ ସମୟରେ ତ ସମସ୍ତେ ଆପଣଙ୍କ ପାଖରେ ଥିବେ, କିନ୍ତୁ ପ୍ରକୃତ ସାଥୀ କିଏ ତାହା କେବଳ ଖରାପ ସମୟ ହିଁ କହିଥାଏ। ଯଦି ଆପଣ ଆଜି ଏକୁଟିଆ ଅନୁଭବ କରୁଛନ୍ତି, ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି କିଛି କଥା ଆପଣଙ୍କ ମନକୁ ଶାନ୍ତି ଦେବ ଏବଂ ଆଗକୁ ବଢ଼ିବାକୁ ଶକ୍ତି ମଧ୍ୟ ଦେବ। ନିଜକୁ କାହା ପାଇଁ କେବେ ବଦଳାନ୍ତୁ ନାହିଁ, କାହା ପାଇଁ ଆପଣ ନକଲି ମୁଖା ପିନ୍ଧନ୍ତୁ ନାହିଁ। ଆଜ୍ଞା, ସୂର୍ଯ୍ୟ କେବେ ଜହ୍ନ ହେବାକୁ ଚେଷ୍ଟା କରେ ନା କି ଜହ୍ନ କେବେ ସୂର୍ଯ୍ୟ ହେବାକୁ ଚେଷ୍ଟା କରେ ନା। ଭଗବାନ ତୁମକୁ ଯେମିତି ଗଢ଼ିଛନ୍ତି, ତୁମେ ସେମିତି ହିଁ ସବୁଠାରୁ ସୁନ୍ଦର। ଯଦି କେହି ତୁମକୁ ପ୍ରକୃତରେ ଭଲ ପାଏ, ସେ ତୁମକୁ ତୁମର ଭଲ ମନ୍ଦ ସବୁ ଗୁଣ ସହିତ ଗ୍ରହଣ କରିବ। ଯିଏ ତୁମକୁ ସବୁବେଳେ ବଦଳାଇବାକୁ କହୁଛି, ସେ ତୁମକୁ ନୁହେଁ, ବରଂ ନିଜର ପସନ୍ଦକୁ ଭଲ ପାଉଛି। ତେଣୁ କାହାକୁ ଖୁସି କରିବା ପାଇଁ ନିଜର ଅସଲି ପରିଚୟକୁ ଆପଣ କେବେ ହରାନ୍ତୁ ନାହିଁ। ଦୁନିଆର ବଦଳୁଥିବା ରୂପକୁ ସ୍ୱୀକାର କରନ୍ତୁ। ଯେତେବେଳେ ଗଛରେ ସବୁଜ ପତ୍ର ଥାଏ ନା, ସେତେବେଳେ ପକ୍ଷୀମାନେ ଆସି ବସନ୍ତି, କିନ୍ତୁ ପତ୍ର ଝଡ଼ିଗଲେ ସେମାନେ ସେହି ଗଛରୁ ଉଡ଼ିଯାଆନ୍ତି। ସଂସାରର ନିୟମ ବି ସେମିତି। ସୁଖ ଥିଲେ ସମସ୍ତେ ସାଥୀ, ଦୁଃଖ ଆସିଲେ ସବୁ ପର। ତେଣୁ କାହା ଉପରେ ଅଧିକ ଆଶା ରଖ ନାହିଁ। ଯଦି କେହି ତୁମକୁ ଦୁଃଖ ସମୟରେ ଛାଡ଼ି ଚାଲିଯାଉଛି, ତେବେ ଭାବିନିଅ ଯେ ସେ କେବେ ତୁମର ଥିଲା ହିଁ ନାହିଁ। କେବଳ ଭଗବାନ ଏବଂ ତୁମର ନିଜ ମନୋବଳ ହିଁ ସବୁବେଳେ ତୁମର ସାଥୀ ହୋଇ ରହିବେ। ଲୋକଙ୍କ ଉପହାସକୁ ନିଜର ଶକ୍ତି ବନାନ୍ତୁ। ଆଜି ଯେଉଁମାନେ ତୁମର ଖରାପ ସମୟକୁ ଦେଖି ହସୁଛନ୍ତି ବା ଆପଣଙ୍କୁ ତାତ୍ସଲ୍ୟ କରୁଛନ୍ତି, ସେମାନଙ୍କ କଥାରେ ମନ ଖରାପ କରନ୍ତୁ ନାହିଁ। ମନେ ରଖନ୍ତୁ, କଞ୍ଚା ଆମ୍ବ ଖଟା ଲାଗେ ବୋଲି ହିଁ ତାକୁ ଲୋକ ଢେଲା ମାରନ୍ତି, କିନ୍ତୁ ସେଇ ଆମ୍ବ ପାଚିଗଲେ ଲୋକେ ହାତ ଯୋଡ଼ି ମାଗନ୍ତି। ତୁମେ ବସି କାନ୍ଦିବା ଅପେକ୍ଷା ନିଜକୁ ସଫଳ କରିବା ପାଇଁ ପରିଶ୍ରମ କର। ଯେଉଁଦିନ ତୁମେ ସଫଳ ହେବ ନା, ସେହି ହସୁଥିବା ଲୋକମାନେ ହିଁ ସବୁଠୁ ଆଗେ ଆସି ତୁମ ପାଇଁ ତାଳି ମାରିବେ। ତେବେ ନିଜକୁ ବଦଳାଇବା ପୂର୍ବରୁ ପ୍ରଥମେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ମଣିଷଟି ଛିଡ଼ା ହୋଇଛି ସେ ଆପଣଙ୍କୁ କେଉଁ ନଜରରେ ଦେଖୁଛି। ଗୀତାର ଏକ ବଡ଼ ସତ କଥା ଜାଣିଛନ୍ତି? ଏହି ସଂସାରରେ ନା କେହି କାହାର ନୁହନ୍ତି। ଯେତେବେଳେ ଆପଣଙ୍କ ପାଖରେ ସୁଖ ଥିବ, ଧନ ଥିବ, ସେତେବେଳେ ସମସ୍ତେ ଆପଣଙ୍କ ପାଖେ ପାଖେ ରହିବେ। କିନ୍ତୁ ଯେତେବେଳେ ଦୁଃଖର ସମୟ ଆସିବ ନା, ସେତେବେଳେ ନିଜ ସାଙ୍ଗ ସାଥୀ, ଏପରିକି ଆପଣଙ୍କ ପରିବାର ଆଉ ବହୁତ ଆପଣାର ଲୋକ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏହି ଦୁନିଆରେ କାହା ଉପରେ ଅଧିକ ଆଶା କିମ୍ବା ଅଧିକ ବିଶ୍ୱାସ କରନ୍ତୁ ନାହିଁ,